ଚାନ୍ଦବାଲି ବିଜେପି ନାରୀମୋର୍ଚ୍ଚା ପକ୍ଷରୁ ନାରୀ ସଶକ୍ତି ବନ୍ଦନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପି ନାରୀମୋର୍ଚ୍ଚା ନେତ୍ରୀ ମିନତୀଲତା ସାହୁଙ୍କ ଅଧ୍ୟକ୍ଷତାରେ ହୋଟେଲ କୈରବଠାରେ ଏକ ଜନସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗରେ ଦୁର୍ନୀତି ଓ ତାର ନିରପେକ୍ଷ ତଦନ୍ତ, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ମିଶନ ଶକ୍ତିରେ ଯେଉଁ ଭ୍ରଷ୍ଟାଚାର ହେଉଛି, ତାହା ଉପରେ କୌଣସି ପଦକ୍ଷେପ ନ ନେବା, ମିଶନ ଶକ୍ତିର ଭ୍ରଷ୍ଟାଚାରର ସ୍ୱର ଉତ୍ତୋଳନକାରୀକୁ ଚୁପ୍ କରାଇଦେବା, ଏନ୍ସିଆରବିର ରିପୋର୍ଟରେ ରାଜ୍ୟରେ 5322ଟି ମହିଳା ବିରୋଧୀ ଘରୋଇ ହିଂସା ହେବା, ମହିଳା ଆତ୍ମହତ୍ୟା 623% ବୃଦ୍ଧି ହେବା, ଯାହା ମହିଳାମାନଙ୍କ ସୁରକ୍ଷାର ବିଫଳତା ବୋଲି ନେତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳ, ଏନ୍ଏସି ମହିଳା ସଭାନେତ୍ରୀ ଅଞ୍ଜନା ମହଲା, ସରପଞ୍ଚ ସୁରଭି ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଚାହୁଁଥିଲେ ନାରୀ ଶକ୍ତିକି ଆଜି ଯଦି ବିଶ୍ୱ ଦରବାରରେ ପରିଚିତ ହୋଇଛନ୍ତି ମହିଳା ଭାରତବର୍ଷର, ଆଜି ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାଇଁ। ଆଜି ଅର୍ଥନୀତି ଦୃଷ୍ଟିରେ କୁହନ୍ତୁ, ଆଜି ଯଦି ସମାଜରେ ଗୋଟେ ମହିଳା ଆଜି ହେଉଛି ଗୋଟେ ଭଲ ଉଦ୍ୟୋଗୀ ହେଇପାରୁଛି, ଜଣେ ବିଜନେସମ୍ୟାନ୍ ହେଇପାରୁଛି, ସେଥିପାଇଁ ମୋଦି ହିଁ ସହାୟତାର ହାତ ବଢ଼ାଉଛନ୍ତି। ଆଜି ହେଉଛି ଆପଣ ଦେଖନ୍ତୁ, ବ୍ୟାଙ୍କ ମାଧ୍ୟମରେ ଯେତିକି ମହିଳା ଉଦ୍ୟୋଗୀମାନଙ୍କୁ ବିନା ଗ୍ୟାରେଣ୍ଟିରେ, ବିନା ଡକୁମେଣ୍ଟରେ ଯେଉଁ ଧରଣର ସେ ଲୋନ୍ ଯୋଗାଉଛନ୍ତି ମହିଳାଟିକୁ ଆଗକୁ ନେବା ପାଇଁ। ଆପଣ ରାଜନୀତି ଦୃଷ୍ଟିକୋଣରୁ ଦେଖନ୍ତୁ, ଯେଉଁ ଭଳିଆ 33 ରିଜର୍ଭେସନ୍ କରି ମହିଳାଟିଙ୍କୁ ଯେମିତି ରାଜନୀତିରେ ବିଧାୟକ ଆଉ ସାଂସଦ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଆଜି ମନ୍ତ୍ରୀ ହେଉ, ପାର୍ଲାମେଣ୍ଟରେ ଆଜି ସ୍ୱର ଉତ୍ତୋଳନ କରିବେ, ଭାରତବର୍ଷର ହେଉ ସେ ଓଡ଼ିଶାର ମହିଳାଟେ ହେଉ, ଆଜି ଯେଉଁ 33 ରିଜର୍ଭେସନ୍ କଲେ, କେବଳ ଭାରତବର୍ଷର ମହିଳାଙ୍କୁ ରାଜନୀତି ଦୃଷ୍ଟିକୋଣରେ ସୁଦୃଢ଼ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ଆଗକୁ ନେବା ପାଇଁ ଏଇଟା ସଂକଳ୍ପ ନେଇଛନ୍ତି। ଆମେ ସେଇଥିପାଇଁ ଆଜି ଆମେ ଯେଉଁ ମହିଳା ଆମେ ଏଠି ଅଛୁ, ଆମେ ଆଜି ଆମେ କହୁନୁ, ସାରା ଭାରତବର୍ଷର ମହିଳାମାନେ କହୁଛନ୍ତି, ଏଥର ମୋଦି ସରକାର, ଅବ୍ କି ପାର 400 ବାର। ମାନେ ଭାରତବର୍ଷର କୌଣସି ମହିଳା ନାହାନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଏଥର ଭୋଟ ଦେବେ ନାହିଁ। ଏଥର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ବୋଧନ ଥିଲା, ଆଜି ଆମେ ଶୁଣୁଥିଲୁ। ଆଜି ଯଦି ଆଜି 9 ବର୍ଷରେ ଆଜି ମହିଳାମାନଙ୍କୁ ଯଦି ଭାରତବର୍ଷରେ ଆଜି କିଏ ପରିଚିତ କରିଛନ୍ତି, ଯେକୌଣସି ଯୋଜନା ହେଉ, ଭାରତବର୍ଷରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି, ପ୍ରଥମେ ମହିଳାମାନଙ୍କୁ ଆରାଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଆଜି ନାରୀମାନେ ଆଜି ଆଗକୁ ଯାଇଛନ୍ତି। ଆଜି ଆମେ ମହିଳା।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।